କ୍ରିକେଟ ଟିମ୍ ପାଇଁ ଆଗ୍ରହୀ ବଲିଉଡ କଳାକାର। କ୍ରିକେଟ ଜଗତରେ ପାଦ ରଖିଲେ ଅଭିନେତା। ନୂଆ ଟିମ୍ କିଣିଲେ ଆକ୍ଟର ସଞ୍ଜୟ ଦତ୍ତ। ଦର୍ଶକ ବନ୍ଧୁ, କ୍ରିକେଟରେ ନୂଆ କ୍ରାନ୍ତି ଆଣିଛି ଆଇପିଏଲ୍, ଯାହାପରେ ପ୍ରତିଟି ଦେଶ ନିଜ ନିଜର ଏକ ନୂଆ ଲିଗ୍ର ଆରମ୍ଭ କରୁଛନ୍ତି। ଏହାରି ମଧ୍ୟରେ ଜିମ୍ବାୱେ କ୍ରିକେଟ 10 ଓଭର ନୂଆ ଲିଗ୍ ଘୋଷଣା କରିଛି। ଏହାର ନାମ ରଖିଛି ଜିମ୍ ଏଫ୍ରୋ ଟି10। ସେହିପରି ବଲିଉଡର ଅନେକ ବଡ଼ ବଡ଼ ଷ୍ଟାର ମଧ୍ୟ ଅନେକ ଦେଶରେ ନିଜ ଟିମ୍ କିଣୁଛନ୍ତି। ନିକଟରେ ବଲିଉଡ ଷ୍ଟାର ସଞ୍ଜୟ ଦତ୍ତ କ୍ରିକେଟରେ ମଧ୍ୟ କରିଛନ୍ତି ଡେବ୍ୟୁ ଏବଂ ଜିମ୍ ଏଫ୍ରୋ ଟି10ରେ ସେ ନିଜର ଟିମ୍ କିଣିଛନ୍ତି। ତେବେ ଜିମ୍ ଏଫ୍ରୋ ଟି10ର ଆରମ୍ଭ ହେବ ଜୁଲାଇ 20 ତାରିଖରୁ, ଯେତେବେଳେ କି ମୁକାବିଲା ହେବ 29 ଜୁଲାଇରେ। ଏହାର ଭରପୁର ମଜା ନେଇପାରିବେ କ୍ରିକେଟ ପ୍ରେମୀ। ଜିମ୍ବାୱେରେ ଆରମ୍ଭ ହେବାକୁ ଥିବା ନୂଆ ଟି20 ଲିଗ୍ରେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଏବଂ ଏରିସ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ର ମାଲିକ ସାର୍ ସୋହନ ରାୟ ମିଳିତ ଭାବରେ ଜିମ୍ ଏଫ୍ରୋ ଟି10ରେ ନିଜ ଟିମ୍ କିଣିଛନ୍ତି। ଏହାରି ମଧ୍ୟରେ ଦୁହେଁ କ୍ରିକେଟକୁ ନେଇ ରଖିଛନ୍ତି ନିଜ ମତ। କହିବାକୁ ଗଲେ ପ୍ରଥମ ଥର କ୍ରିକେଟରେ ଟିମ୍ କିଣିଛନ୍ତି ସଞ୍ଜୟ ଦତ୍ତ। ଏହାକୁ ନେଇ ସେ କହିଛନ୍ତି, ଭାରତରେ ଏକ ଧର୍ମ ପରି ହେଉଛି କ୍ରିକେଟ ଏବଂ ଖେଳରେ ସବୁ ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ। ସେଥିପାଇଁ ମୋତେ ଲାଗୁଛି କି ଏହାକୁ ବିଶ୍ୱର ପ୍ରତି କୋଣକୁ ନେଇଯିବା ଆମର କର୍ତ୍ତବ୍ୟ। ଆଉ ଏମିତିରେ କ୍ରୀଡ଼ାରେ ଜିମ୍ବାୱେର ଏକ ବଡ଼ ଇତିହାସ ରହିଛି। ଏହା ସହିତ ଯୋଡ଼ି ହେବା ଏବଂ ଫ୍ୟାନ୍ସଙ୍କୁ ଭଲ ସମୟ ଅତିବାହିତ କରାଇବାରେ ସାହାଯ୍ୟ କରିବା କିଛି ଏମିତି, ଯାହା ମୋତେ ବାସ୍ତବରେ ଖୁସି ପ୍ରଦାନ କରେ। ମୁଁ ଜିମ୍ ଏଫ୍ରୋ ଟି10ରେ ହରାରେ ହାରିକେନ୍ସକୁ ବାସ୍ତବରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖୁଛି। ସେପଟେ ଏରିସ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ର ମାଲିକ ଏବଂ ସିଇଓ ସାର୍ ସୋହନ ରାୟ ନିଜ ମନ୍ତବ୍ୟରେ କହିଛନ୍ତି ଯେ ମୋତେ ସଞ୍ଜୟ ଦତ୍ତଙ୍କ ସହିତ କାମ କରିବାକୁ ନେଇ ଖୁସି ଲାଗୁଛି, କାରଣ ଆମେ ଜିମ୍ ଏଫ୍ରୋ ଟି10ରେ ଆମ ଟିମ୍ ହରାରେ ହାରିକେନ୍ସକୁ ଓହ୍ଲାଉଛୁ। ଟି10 କ୍ରିକେଟର ସବୁଠୁ ମନୋରଞ୍ଜକ ମଞ୍ଚରେ ମୋତେ ମୋ ପିଲାଦିନର ସ୍ୱପ୍ନ ସାକାର କରିବାର ଏବେ ମିଳିଛି ସୁଯୋଗ। ଆଉ ମୁଁ ଚାହୁଁଛି କି ଜିମ୍ ଏଫ୍ରୋ ଟି10ରେ ସର୍ବଶ୍ରେଷ୍ଠ ଟିମ୍ର ହିଁ ବିଜୟ ହେଉ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.